ତାମିଲନାଡୁରେ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ପୋଡ଼ିକୁ ନେଇ ତେଜିଲା ବିବାଦ। ବିଶ୍ୱ ହିନ୍ଦୁ ପରିଷଦର ଜୋରଦାର ବିରୋଧ। ଦଶହରାରେ ତାମିଲନାଡୁରେ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ପୋଡ଼ି ଘଟଣା ବିବାଦ ବଢ଼ାଇଛି। ଏହି ବିବାଦ ପରେ ବିଶ୍ୱ ହିନ୍ଦୁ ପରିଷଦ ସମର୍ଥକମାନେ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଅନ୍ୟ ହିନ୍ଦୁ ସଂଗଠନ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ଦଶହରା ଅବସରରେ ତାମିଲନାଡୁର କେତେକ ସ୍ଥାନରେ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ପୋଡ଼ାଯାଇଥିବାରୁ ବିବାଦ ଆରମ୍ଭ ହୋଇଛି। ବିଶ୍ୱ ହିନ୍ଦୁ ପରିଷଦ ନେତାମାନେ କହିଛନ୍ତି, ଏହା ହିନ୍ଦୁ ଭାବନାକୁ ଅପମାନ। ଡିଏମ୍କେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ପ୍ରଦର୍ଶନକାରୀମାନେ ଜୟ ଶ୍ରୀରାମ ଧ୍ୱନି ଦେଇ ରାସ୍ତା ଅବରୋଧ କରିଥିଲେ। ପୋଲିସ ଏ ଘଟଣାର ଯାଞ୍ଚ କରୁଛି। ତ ବିଶ୍ୱ ହିନ୍ଦୁ ପରିଷଦ ବର୍ତ୍ତମାନ ଜୋରଦାର ବିରୋଧ କରିଛନ୍ତି। ସାମ୍ପ୍ରଦାୟିକ ବିଭେଦ ସୃଷ୍ଟି କରାଯାଉଥିବା ଅଭିଯୋଗ ହୋଇଛି। ରାସ୍ତାକୁ ହିନ୍ଦୁ ସଂଗଠନ ଓହ୍ଲାଇଛନ୍ତି ପ୍ରଭୁ ଶ୍ରୀରାମଙ୍କ କୁଶପୁତ୍ତଳିକା ଦାହ କରିବା ପ୍ରତିବାଦରେ। ତାମିଲନାଡୁରେ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ପୋଡ଼ିକୁ ନେଇ ବର୍ତ୍ତମାନ ସମୟରେ ବିବାଦ ତେଜିଛି। ହିନ୍ଦୁ ସଂଗଠନ ବର୍ତ୍ତମାନ ସମୟରେ ତାତିଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ଏହାକୁ ଜୋରଦାର ବିରୋଧ କରୁଛି। ସାମ୍ପ୍ରଦାୟିକ ବିଭେଦ ସୃଷ୍ଟି କରାଯାଉଥିବା ଏ ଅଭିଯୋଗ ଆଣୁଛନ୍ତି। ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏ ଦାବି ବର୍ତ୍ତମାନ ସମୟରେ ହିନ୍ଦୁ ସଂଗଠନ କରୁଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ପୋଡ଼ିବା ପରେ ଏଭଳି କିଛି ପ୍ରତିକ୍ରିୟା ସେଠାରେ ସୃଷ୍ଟି ହୋଇଛି।
4 साल के पहले स्टालिन गवर्नमेंट तमिलनाडु में आने के पश्चात हिंदुओं के ऊपर बहुत गड़बड़ चलता है। एक महीने के पहले वैरमुत्तु एक सिनेमा कवि है, वो राम जी के बारे में बहुत गंदा विषय बताया और 15 दिन के पहले विடுதலை चिरुतै एक पॉलिटिकल पार्टी है, वो पॉलिटिकल पार्टी ने उसका एक नेता वन्नी अरसु वो राम जी के बारे में वो भी गंदा विषय बताया। तुरंत विश्व हिंदू परिषद ने पुलिस वालों के पास गया और इनके ऊपर हमने कुछ करने के लिए विषय दिया है। स्टालिन गवर्नमेंट ने कुछ भी नहीं किया। हम पुलिस वालों को पूछा है, हम दिया है, अब क्यों कुछ नहीं किया? पुलिस वाला ने बताया, स्टालिन गवर्नमेंट ने बताया हमको कुछ नहीं करना। ऐसा तमिलनाडु में राम जी के बारे में हिंदुओं के ऊपर बहुत प्रॉब्लम चल रहा है।